ହେଉଛି ମାଙ୍କର ପ୍ରସନ୍ନତା, ମା ଆନନ୍ଦ ଅଛନ୍ତି। ସେ ବର୍ତ୍ତମାନ ମନ୍ଦିରରେ ପ୍ରବେଶ କରିବେ, ଗ୍ରାମବାସୀର ମଙ୍ଗଳ କରିବେ। ମା ଅତି ଆନନ୍ଦ। ବୋଲିଏ ରତ୍ନେଇ ମୈୟା କି, ବୋଲିଏ ରତ୍ନେଇ ମୈୟା କି, ବୋଲିଏ ରତ୍ନେଶ୍ୱରୀ ମୈୟା କି। ଆନନ୍ଦ କମାଲ ହରି। ବର୍ତ୍ତମାନ ମା ପ୍ରସନ୍ନତାର ସହ ଶାନ୍ତ ହୋଇଛନ୍ତି। ଇଏ ଗୋଟେ ଆନନ୍ଦର କଥା ଯେ ହଉ, ଗ୍ରାମର ମଙ୍ଗଳ ହଉ। ବର୍ତ୍ତମାନ ସମସ୍ତେ ବସିଯାଆନ୍ତୁ, ବର୍ତ୍ତମାନ ମା ପ୍ରବେଶ କରିବେ।
ଧ୍ରୁବ, ଧ୍ରୁବ।
ପରିଚାଳନା କମିଟି ମିସ୍ତ୍ରୀ।
ସମସ୍ତେ ଭକ୍ତବୃନ୍ଦ, ମୋ ଭଉଣୀମାନେ କିଛି ସମୟ ବସି ପଡ଼ନ୍ତୁ, ଦୟାକରି ସମସ୍ତେ ବସି ପଡ଼ନ୍ତୁ।
ହାୱା ହାୱା ଛାଡ଼।
ଟିକେ 5 ମିନିଟ ପାଇଁ ସମସ୍ତେ ବସି ପଡ଼ନ୍ତୁ। ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରନ୍ତୁ। କିଛି ଭାଇମାନେ ବସେଇ ଦେବ ହୁଅନ୍ତୁ ମା ଭଉଣୀମାନଙ୍କୁ।
ଫ୍ୟାନଟା ଲଗା ଏଇଟା।
କର୍ତ୍ତା ସମସ୍ତ କମିଟି ବହୁ ସଂଘର୍ଷ କରି ମାଙ୍କର ଅନୁଷ୍ଠାନକୁ ଗଢ଼ିଥିବା ଗ୍ରାମବାସୀ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ମାଙ୍କର ଅନୁଷ୍ଠାନଟି ହେଇପାରିଛି। କିଛି ଦିନ ତଳେ ମାଙ୍କର ଯେଉଁ ପରୀକ୍ଷା ପଡ଼ିଥିଲା, ମାଙ୍କର ଇଚ୍ଛା ଅନୁସାରେ ଆଜି
ଇଆଡ଼କୁ ବୁଲେଇ ଦେ, ଇଆଡ଼କୁ।
ଗୋଟିଏ ଦିନରେ ବହୁ କାମ, ପ୍ରତିଷ୍ଠା କାମ 3 ଦିନରେ ସରେ ନାହିଁ। ମାଙ୍କର ଇଚ୍ଛା ଅନୁସାରେ ଗୋଟିଏ ଦିନରେ ସବୁ କାର୍ଯ୍ୟ ସମାପନ ହେଇପାରିଛି। କେବଳ ସେଇ ମାଙ୍କର ଇଚ୍ଛା, ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ, ସମସ୍ତଙ୍କର ନିରବତା, ଶାନ୍ତି ଶୃଙ୍ଖଳା, ଭାବଭକ୍ତିରେ ବିଶ୍ୱାସ ମାଧ୍ୟମରେ ଆଜି ଅନୁଷ୍ଠାନ ହେଇପାରିଛି। ଏଇଭଳି ମାଙ୍କର ଆଶୀର୍ବାଦରୁ ଗ୍ରାମରେ କେମିତି ଶାନ୍ତି ଶୃଙ୍ଖଳା ସଦା ସର୍ବଦା ରହୁ, ସମସ୍ତଙ୍କର ମିଳନ ଜାଗ୍ରତ ହଉ, ଏକାଗ୍ରତ ରହୁ, ମାଙ୍କର ଇଚ୍ଛା ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ସମସ୍ତ କମିଟି।
ବହୁ ନା ତମେ ଆଗରେ ସେପଟକୁ ଯାଉନ, ସିଆଡ଼େ ଯାଉନ।
ଉଭୟ ପକ୍ଷ ଗାଁର କମିଟି ସମସ୍ତେ ଆସିବା ହୁଅନ୍ତୁ ମନ୍ଦିରକୁ। ମାଙ୍କର ପ୍ରବେଶ ସମୟ ହେଇଯାଇଛି। ମାଙ୍କୁ ପ୍ରବେଶ କରିବା ସମସ୍ତଙ୍କର ଆବଶ୍ୟକତା ରହିଛି। ସମସ୍ତ ଭକ୍ତବୃନ୍ଦ, ମା ଭଉଣୀମାନେ ସମସ୍ତେ ଉପସ୍ଥିତ ହେଲେନି। ଉଭୟ ପକ୍ଷର କମିଟି ବୃନ୍ଦ ଆସିବା ହୁଅନ୍ତୁ, ମାଙ୍କର କାର୍ଯ୍ୟକ୍ରମ କରିବା ପ୍ରବେଶ ସମୟରେ। ସମସ୍ତ ଭକ୍ତବୃନ୍ଦ, ମା ଭଉଣୀମାନେ, ଜୀବନରେ କିଛି ଆମେ ଆସିଛେ ଯେମିତି ଯିବା ମଧ୍ୟ ସେମିତି। କିଛି ନେଇକିରି ଆସିନେ କି କିଛି ନେଇକି ଆମେ ଯିବା ନାହିଁ। ତେଣୁ ଧନାନି ଭୌମ ପଶବଶ୍ଚ ଗୋଷ୍ଠେ, ଆମେ ଯେତେ ଲୋଭ ଜାଗ୍ରତ କରିକି ମୋ ପୁଅ, ମୋ ବୋହୂ, ମୋର ଘର, ମୋ ଧନ ସମ୍ପତ୍ତି ବାଡ଼ି, ମନ ଭିତରେ ଲୋଭକୁ ଜାଗ୍ରତ କରି ଆମେ ଯେତେ ଯାହା ଧନ ସମ୍ପତ୍ତି ଅର୍ଜିଲେ ମଧ୍ୟ ମରିଲା ସମୟରେ ଆମେ ସେଇ ଧନ ସମ୍ପତ୍ତିକି ନେଇଯିବା ନାହିଁ। ଅର୍ଥାତ୍ ଆପଣ ଯେତେ ଧନ ସମ୍ପତ୍ତି ଅର୍ଜିଲେ ମଧ୍ୟ ସେଇ ଧନ ସମ୍ପତ୍ତି ଘରେ ହିଁ ରହିଯାଇଥାଏ। ଦିନସାରା ଗାଈ ଯୁଆଡ଼େ ଯେତେ ବୁଲିଲେ ମଧ୍ୟ ଯେମିତି ଗୋଠକୁ ଫେରିଯାଏ, ଅର୍ଥାତ୍ ଧନ ସମ୍ପତ୍ତି ମଧ୍ୟ ଆପଣଙ୍କର ସେଇ ଘରେ ହିଁ ରହିଯାଏ। ନାରୀ ଗୃହ କୁଆରୀ ସଖ ଶ୍ମଶାନେ। ଯେତେବେଳେ ଜଣେ ଘରେ ସ୍ୱର୍ଗ ଲୋକ ଗମନ କରିଥାନ୍ତି, ସେହି ଲୋକକୁ ଆମେ ପୋଡ଼ିବା ପାଇଁ କେତେ ଲୋକ ସାଥିରେ ଯାଆନ୍ତି? କୋଉ ପର୍ଯ୍ୟନ୍ତ? ମଶାଣି ପର୍ଯ୍ୟନ୍ତ। ତା ଆଗକୁ ସେମାନେ ଯାଇପାରିବେ କି ନାଇଁ। ତାର ସ୍ତ୍ରୀ ସିଏ ମଧ୍ୟ କୋଉ ପର୍ଯ୍ୟନ୍ତ ଯିବ? ଅଧା ରାସ୍ତା ପର୍ଯ୍ୟନ୍ତ। ତା ସହିତ ଆଉ ଯିବ କି ନାଇଁ। କେହି ହେଲେ ମଧ୍ୟ ତମ ସାଥିରେ ଗଲେ କି ନାହିଁ। ଦେହଶ୍ଚିତାୟାମ ପରଲୋକ ମାର୍ଗେ, ଯେଉଁ ଲୋକମାନେ ଆପଣଙ୍କୁ ପୋଡ଼ିବା ପାଇଁ ନେଇଥିବେ, ମଶାଣିରେ ଆପଣଙ୍କୁ ପୋଡ଼ିଦେଲା ପରେ ଆପଣ ପାଉଁଶ ହେଇଥିବେ, ଆଉ କିଛି ନାହିଁ ତମର। ଆଉ ସେଇ ଲୋକମାନେ ବାହୁଡ଼ିକିରି ନିଜ ଘରକୁ ପଳେଇ ଆସିବେ, ଅର୍ଥାତ୍ ସେଇମାନେ ମଧ୍ୟ ତମ ସହିତ ଯିବେ ନାହିଁ। କିନ୍ତୁ ଗୋଟିଏ ଜିନିଷ ସାଥିରେ ନେଇକି ହିଁ ଯିବେ, ତାହା କଣ ଆପଣ ଜାଣିଛନ୍ତି କି ନାଇଁ? ସେ ଗୋଟିଏ ଜିନିଷ ହେଉଛି କେବଳ ଜୀବନରେ ଜାଣିବା ଠାରୁ, ବୁଦ୍ଧି ଜାଣିଲା ଠାରୁ ଯେତିକି ଧର୍ମ ଅର୍ଜନ କରିଥିବେ, ସେଇ ଗୋଟିଏ ଜିନିଷ କେବଳ ଧର୍ମକୁ ହିଁ ନେଇକିରି ସାଥିରେ ଯିବେ, ଆଉ କିଛି ନେଇକି ଯିବେ ନାହିଁ। ତେଣୁ ମଣିଷ ଜୀବନରେ ଆମେ କିଛି ଧର୍ମକୁ ଆମେ ଡିପୋଜିଟ୍ କରିବା, ଗଲାବେଳେ ସେଇ ଧର୍ମଟି ହିଁ ଆମ ସାଥିରେ ଯିବ। ପୁନର୍ଜନ୍ମ ହେଲେ ମଧ୍ୟ ସେଇ ଧର୍ମ ହିଁ ଆମର ସାକ୍ଷୀ ରହିବ, ଯାହାଦ୍ୱାରା ମଣିଷକୁ ଭଲ ମନ୍ଦ ସାଥିରେ ସିଏ ହିଁ ଜାଗ୍ରତ କରାଇବ। ଛାଡ଼ନ୍ତୁ, ଜୀବନରେ ଯାହା କିଛି କରିବା ଭଲ କରିବା, ସବୁବେଳେ ଖୁସିରେ ରହିବା, କାହାକୁ ଦୁଃଖ ଦେବାନି, ଦଣ୍ଡ ଦେବାନି, ଘରକୁ ଖୁସିରେ ରଖିବା, ଅନ୍ୟ ସମସ୍ତଙ୍କୁ ମଧ୍ୟ ଖୁସି ଆପଣେଇବା, ଏହା ହିଁ ନିଜର ଧର୍ମ ବୋଲି ମନେ କରିବେ। ବୋଲ ଶ୍ରୀ ରତ୍ନୀ ଦେବୀ କି, ବୋଲ ଶ୍ରୀ ରତ୍ନୀ ଦେବୀ କି, ବୋଲ ଶ୍ରୀ ରତ୍ନୀ ଦେବୀ କି। ଆନନ୍ଦ ଏକ ବାର, ଆହୁରି ଏକ ବାର। ଅତ ସଂକଳ୍ପ ବିଧି।
ବର୍ତ୍ତମାନ ମାଙ୍କର ପ୍ରବେଶ ସମୟରେ ରାଶି, ନକ୍ଷତ୍ର, କାଳ, ଲଗ୍ନ, ବାର ଇତ୍ୟାଦି କାଳି ଦୋଷ ରହିଥିବ, ସେହି ଦୋଷର ଶାନ୍ତି ନିମିତ୍ତ ପାଞ୍ଚଟି ଦାନ କରାଯାଏ। ସେହି ପାଞ୍ଚଟି ଦାନ ପୁରୋହିତଙ୍କୁ ଦିଆଯିବ। ତେଣୁ ପରିଚାଳନା କମିଟି ପ୍ରଥମରେ ପଞ୍ଚୁଦାନ ବ୍ରାହ୍ମଣ କରିଛନ୍ତି। ବର୍ତ୍ତମାନ ଆରମ୍ଭ। କାହିଁ କମିଟି ତାଙ୍କ।